କଳିଙ୍ଗ ସମାଚାର।
ରାଜ୍ୟ ସରକାର ମିଶନାରୀ ଅଫ୍ ଚାରିଟି ସଂସ୍ଥାକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 78,76,000 ଟଙ୍କାର ସହାୟତା ଘୋଷଣା କରିବାକୁ ତୀବ୍ର ସମାଲୋଚନା କରିଛି ବିଶ୍ୱ ହିନ୍ଦୁ ପରିଷଦ। ଏ ସମ୍ପର୍କରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଭାପତି ଡାକ୍ତର ରାଜକୁମାର ବଡ଼ପଣ୍ଡା ଦେଶର ସମ୍ବିଧାନ ବ୍ୟବସ୍ଥାଠାରୁ ତୁଷ୍ଟୀକରଣ ଓଡ଼ିଶା ସରକାରଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଯାଇଅଛି ବୋଲି ପ୍ରକାଶ କରିବା ସହିତ ଏହାକୁ ବିଶ୍ୱ ହିନ୍ଦୁ ପରିଷଦ ଦୃଢ଼ ବିରୋଧ କରୁଛି ବୋଲି ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତୀୟ ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ପାତ୍ର, ଭକ୍ତ ଚରଣ ସାହୁ, ରାଜୀବ ଶତପଥୀ, ସୁଧୀର ବହିଦାର, ଶରତ କୁମାର ପ୍ରଧାନ, ସରସ୍ୱତୀ ନନ୍ଦ, ପ୍ରଦୀପ ବହିଦାର, ସତ୍ୟନାରାୟଣ ପଣ୍ଡା ଆଦି ଉପସ୍ଥିତ ଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।